ଏତିକି ଜାଗାରେ ବସିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏଠି ଆମର କେବୁଲ୍ କନେକ୍ସନ୍ ଆଜି ହେଉଛି, କାହିଁକିନା ଆମେ ସିଧା ୟୁଟ୍ୟୁବ୍ରୁ ଦେଖୁଥିଲୁ। ମା ଆସିବା ପରେ ତାଙ୍କ ଚ୍ୟାନେଲ୍ର ଦରକାର ଥିଲା, ତ ସେଥିପାଇଁ କି କେବୁଲ୍ ଲଗାଉଛୁ। ସେ କରିକି ଯିବା ପରେ ଟାଇମ୍ ହେଇଯାଇଥିଲା। ମୁଁ ଅବିକା ଯାଉଛି ରୁଦ୍ରହନୀକୁ ଆଣିବା ପାଇଁକି। ଏଠି ବସିଛି ସେମାନଙ୍କୁ ଆଣିବା ପାଇଁକି। ବସ୍ ଆସେ ଏଠିକି ଗେଟ୍ ପାଖକୁ। ତ ଆସିଲା ପରେ ମୁଁ ସେମାନଙ୍କୁ ନେଇକି ଯିବି। ବହୁତ ଖରା ହେଉଛି ଭୀଷଣ ଦିଲ୍ଲୀରେ, ଏକଦମ ଗରମ ବହୁତ ଜୋରରେ। ତ ଏଇଠି ମୁଁ ଆଉ ଗୋଟେ ଜିନିଷ ଦେଖୁଛି, ଜଷ୍ଟ ଆମ ଗେଟ୍ ବାହାରେ ଏଇଟା ଫୁଟପାଥଟା ହେଇଛି। ଏବେ ଜଷ୍ଟ ନୂଆ ତିଆରି ହେଇଥିଲା ବୋଧେ 3 ବର୍ଷ ତଳେ। ପୁଣି ସେଗୁଡ଼ା କ'ଣ ଭଙ୍ଗା ଭଙ୍ଗି କରିକି କରୁଛନ୍ତି କେଜାଣି, ରୋଡ଼ ଚଉଡ଼ା କରିବା ପାଇଁକି ଆହୁରି। ମୁଁ ବୁଝିପାରୁନି, ଯେଉଁ ଜିନିଷ ଭଲ ଅଛି ଗଭର୍ଣ୍ଣମେଣ୍ଟ ସେଇଆକୁ ଭାଙ୍ଗିକି ଆଉ ଥରେ ନୂଆ କରିବାର ମତଲବ ହିଁ କ'ଣ, ମୁଁ ବୁଝିପାରେନି। ୱେଷ୍ଟ ଅଫ୍ ମନି ଭଳିଆ ମୋତେ ଲାଗେ। ଏମାନଙ୍କ ବସ୍ ଆସିଗଲା।
ମାମ୍ କହିଲେ କି ମୁଝେ ଜାଗା ଦେଇଦो, ମୁଁ ଦେଇଦେଲି। ତାପରେ ମୁଁ ଏତିକି ଜାଗାରେ ବସିଛି।
ତୁ ତ ଏଡ଼ିକିଟେ ପିଲା, ତୁ ଏତିକି ଜାଗାରେ ବସିପାରିଲୁ?
ମାନେ ଆଜି ଏତେ ବଡ଼ ସିଟ୍ଟା ହେଲା, ଦିଟା ଲୋକମାନେ ବସିଥିଲେ ଏତିକି ଏତିକିରେ ହେଲା। ଆଉ ମୁଁ ବସ୍ ଏତିକିରେ ବସି।
ତୋ ବ୍ୟାଗ୍ ଏତେ ଭାରି ଯେ ମୋତେ ଲାଗୁଛି ମୁଁ ମାଟିରେ ମିଶିଯିବି, ବୁଝିଲୁ ହନି? ତୁ କେମିତି ଉଠାଉ ମୁଁ ଜାଣିନି କ'ଣ। ହେଁ, ଏତେ ଏତେ ବହି କାହିଁକି ଉଠାଅ? ସାଇଡ଼, ଗାଡ଼ି ଆସୁଛି ଆଗରେ।
ଆଉ ମୁଁ ଇଂଲିଶ ସ୍ପିଚ୍ କହିବି, ମାନେ ଇଂଲିଶ କ'ଣ, English thought.
English thought କହିବୁ ଆଉ ମୋ ମୁଣ୍ଡ ଖରାପ କରିବୁ ପ୍ରାକ୍ଟିସ୍ କରିବାରେ। ଆଉ ଚଢ଼େଇ ଗୋଟେ ଚିଞ୍ଚି ହେଉଛି। ପୁରୁଣା ଘର ଆମର ନା, ଧୂଳିମଳି ହେଇଯାଇଛି। ଓହୋ। ହନି ହେଉଛି ଗୋଟେ ପିଲା ଯାହାକୁ କ'ଣ ଲଞ୍ଚ ଦେଲେ ଲଞ୍ଚ କରୁନି, ସ୍କୁଲ କ୍ୟାଣ୍ଟିନ୍ ଖାଉଛି। ଫିଫ୍ଥ ଷ୍ଟାଣ୍ଡାର୍ଡ଼ ପିଲା, ମୁଣ୍ଡ ଖରାପ କରି ରଖିଛି। ତେଣୁ ମୁଁ ଆଜି ଭାବିଲି ଯେ ଆଉ ଟିଫିନ୍ କରିବିନି ସକାଳୁ ସକାଳୁ ଏତେ ପରିଶ୍ରମ କରିକି, କେହି ତ ଖାଉନାହାନ୍ତି, ଆଉ ଅଯଥାରେ କାହିଁ କରିବି। ତ ଏବେ ସବୁ ଆମେ ଘରକୁ ପଳେଇ ଆସିଲୁ। ମୁଁ ଅବିକା ଆପଣଙ୍କୁ ଦେଖାଉଛି ଯେଉଁ ଆମେ ଖଦି ଇଣ୍ଡିଆ ଯାଇଥିଲୁ, ସେଠୁ ଯାହା ବି ଜିନିଷ ଆଣିଥିଲି। ଏଇଟା ହନି ଦେଖାଉଛି। ହନିର ସେଠି ବହୁତ ବଢ଼ିଆ ବଢ଼ିଆ ଫ୍ଲେଭର୍ ଥିଲା, ଏତେ ଥିଲା ଭେରାଇଟି, କ'ଣ କହିବି ଆଉ। ଏଇଟା ଆଉ ଗୋଟେ ଫ୍ଲେଭର୍ର। ତ ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି ଯେ କ'ଣ କେମିତିଆ ସେଠି ମିଳେ ସବୁ ଜିନିଷ, ନିଶ୍ଚୟ ମୋ ଭିଡ଼ିଓକୁ ଚେକ୍ କରିବେ। ଏଇଟା କସୁରୀ ମେଥି ଥିଲା, ଅଧା କାଢ଼ି ଦେଇଛି, ଅଧା ରଖିଛି। ଆଉ ଏଇଟା ଗୋଟେ ଥିଲା ରୋଷ୍ଟେଡ଼ର ସ୍ନାକ୍ସ ଆଇଟମ୍ ଗୋଟେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ସେଠି ମିଳେ ଗ୍ରୋସରୀର। ଜିରା ପାଉଡ଼ର ବି ଏଠି ନେଇକି ଆସିଛି, ଜିରା, ଧନିଆ ପାଉଡ଼ର, ହଳଦୀ, ତ ସେଗୁଡ଼ା ସବୁ ନେଇକି ଆସିଛି। ଏଇଟା ପାମ୍ପଡ଼ ଛୋଟ ଛୋଟ ଥିଲା, ଟ୍ରାଇ କଲର୍ ପାମ୍ପଡ଼, ତ ସେଇଟା ବି ନେଇକି ଆସିଛି। ଦେଖାଉଛି ମୁଁ ଆପଣଙ୍କୁ ଆଉ କ'ଣ କ'ଣ ସବୁ ଆଣିଛି। ଏଇଟା ବି ଥିଲା ମୁଲତାନୀ ମିଟି ଥିଲା, ଶୁଣ୍ଠି ପାଉଡ଼ର ସେଇଟା ବି ଥିଲା। ଏଇଟା ଶୁଣ୍ଠି ମାଆଙ୍କୁ ଖୋଲିକି ଦେଇଥିଲି, ତ ସେଇଟା ବି ସେଠି ମିଳିଲା। ମୁଁ ଏଠି କହୁନି, ଭଏସ୍ ଓଭର୍ ଦେଉଛି, କାହିଁକିନା ମା ଶୋଇଛନ୍ତି, ତ ତାଙ୍କୁ ଶୁଣାଯିବ ବୋଲି ମୁଁ ଏଠି ଖାଲି ଦେଖାଉଛି ଆଉ ପଛରେ ଭଏସ୍ ଓଭର୍ ଦେଉଛି। ଗ୍ରୀନ୍ ଟି ବି ଥିଲା ସେଠି, ବହୁତ ଭେରାଇଟିର ସେଠି ମିଳେ। ହଁ ସାଙ୍ଗମାନେ, ମୁଁ କହିଥିଲି ନା ଗୋଟେ ମୋତିମାଳ ମୁଁ ଆଣିଛି ବୋଲି, ଏଇଟା ହେଉଛି ସେ ମୋତିମାଳଟା। ବହୁତ ବଢ଼ିଆ ହେଇଛି, ଛୋଟିଆ ଛୋଟିଆ ମୋତି ୟା ଦେହରେ ରହିଛି। ଏଇଟା 2000 କେତେ ନେଇଥିଲା, ତ ମୋତେ ଭଲ ଲାଗିଲା, ଡେଲି ୟୁଜ୍ ପାଇଁକି ମୁଁ ଆଣିଛି। ତା ସହିତ ଏଇଟା ଗୋଟେ ହେୟାର ଅଏଲ୍ ମୁଁ ଆଣିଛି ଚୁଟିରେ ଲଗାଇବା ପାଇଁକି, ଅର୍ଗାନିକ୍ର। ସେଠି ଅର୍ଗାନିକ୍ ପ୍ରଡ଼କ୍ଟ ବହୁତ ବଢ଼ିଆ ବଢ଼ିଆ ମିଳେ। ସବୁ ଜିନିଷ ସେଠି ବହୁତ ଭଲ ମିଳେ, କେବଳ କପଡ଼ାଟା ହିଁ ବହୁତ ଟିକେ ଅଧିକ ଟଙ୍କାର ଥାଏ, ତ ସେଥିପାଇଁ କପଡ଼ା ଜିନିଷ କିଛି ଆଣୁନା। ମୁଁ ଗୋଟେ କୁର୍ତ୍ତୀ ଆଣିଛି ମୋ ପାଇଁକି। ସନ୍ଧ୍ୟା ହେଇଗଲା, ମା ଏଠି ତାଙ୍କର ପୂଜା କରୁଛନ୍ତି। ସବୁ ଅଛି। ଆମେ ଯାଇପାରିନଥିଲୁ, କାହିଁକି ନା ଜଷ୍ଟ ଏବେ ଯାଇକି ଆମେ ଓଡ଼ିଶାରୁ ଆସିଥିଲୁ, ଭୁବନେଶ୍ୱରରୁ।
ତ ତା ବର୍ଥଡ଼େ ସେଲିବ୍ରେସନ୍ ଆମେ ଭିଡ଼ିଓରେ, ଫଟୋରେ ହିଁ ଦେଖିଲୁ। ମୋ ବାବାଙ୍କ ସହିତ ମୋ ଝିଆରୀ କୁନିଟା, ଗୋଟେ ବର୍ଷ ହେଲା ତାକୁ, ରଥରେ ସେ ଜନ୍ମ ହେଇଥିଲା। ତ ରଥ ଦିନ ହିଁ କରିଥିଲେ। ଭିଡ଼ିଓ ପଛରେ ମୋ ପାଖକୁ ଆସିଲା, ତ ମୁଁ ଆପଣଙ୍କ ସହିତ ପଛରେ ହିଁ ସେୟାର କରୁଛି। ଆଉ ଏଠି ଦେଖନ୍ତୁ, ବହୁତ ଗେଷ୍ଟ ଆସିଥିଲେ, କେବଳ ଆମକୁ ଛାଡ଼ିକି। ଇଏ ମୋ ଭାଇ ଭାଉଜ ମୋ ଝିଆରୀ ସହିତ, ତାପରେ ମୋ ପିଇସି ଝିଅ ଦୁଇ ଜଣ ଇଏ। ତ କେମିତି ଲାଗିଲା ଭିଡ଼ିଓ, ମୋତେ ନିଶ୍ଚୟ କମେଣ୍ଟ କରିବେ। Thanks for watching my video.